ଏଥରକ ଆମେ ବି ଛୁରୀ ଭୁଜାଲି ଧରିକି ବୁଲିବୁ। ଯିଏ ଆମ ଆଖି ଯଦି ଏସବୁ ଜିନିଷ ନର୍ମାଲ, ଏସବୁ ଜିନିଷ ଯଦି ସମସ୍ତେ ୟୁଜ୍ କରିପାରିବେ, ଆମେ କାହିଁକି ୟୁଜ୍ ନ କରିପାରିବୁ? ଆମେ ବି କରିବୁ। ଆମେ ବି ଛୁରୀ ଭୁଜାଲି ଧରିକି ବୁଲିବୁ। ଯିଏ ଆମ ସହିତ ହାତ ମାରିଲେ ଆମେ ବି ପୁରେଇ ଦବୁ ଯୋଉଠି ପାଇଲେ ସେଇଠି। ତାହେଲେ ଆମ ପାଇଁ ବି ସେ ଲ, ସେମ୍ ଲ ପୁରା ଲାଗୁ ହବା ଦରକାର। ପ୍ଲାନିଂ ମାନେ ଜୋରସୋର ହେଇଛି, ମାନେ ଫାଷ୍ଟ ଥରକ ବୋଲି ନୁହଁ, ଏଇଟା ବହୁତ ଥର ତାକୁ ମାନେ ତା ପଛରେ ଲାଗି ଲାଗି ସେ କୁଆଡେ ଯାଉଛି, କୋଉଠି ରହୁଛି, କୋଉଠି ବସୁଛି, ସବୁ ଦେଖି ଦେଖିକି ହିଁ ଏ ଷ୍ଟେପଟା ନିଆ ହେଇଛି। ଯଦି ଛୁରୀଟା ମାରିଥାନ୍ତେ, ଫାଷ୍ଟ ଶିବା ଭାଇଙ୍କ ଉପରେ ହିଁ ଆଟାକ୍ ହେଇଥାନ୍ତା, ଫାଷ୍ଟ ଶିବା ଭାଇଙ୍କୁ ହିଁ ଛୁରୀଟା ମରା ହେଇପାରିଥାନ୍ତା। ତାହେଲେ ପ୍ରପର ମୋ ଭାଇକି ପୁଣି ଏମିତିଆ ଜାଗାରେ ଯେମିତି ପୁରା ପ୍ରଫେସନାଲ କ୍ରିମିନାଲ ସେମାନେ। ଭାଇକି ମାରିବାର ପଛର କାହାଣୀ, ମୁଁ ତ ସେଇଦିନ ତା ପାଖରେ ଥିଲେ। ବାଇ ଦ we, ସେ ମୋ ଘରକୁ ଯାଇକି ବଞ୍ଚି ପାରିଥାନ୍ତା। ସିଏ ମାନେ ମୁଁ କହୁଛି, ତାର ହତ୍ୟାଟା ଏମିତି ହେଇଛି ଯେ ମୋ ରୁମ ଟାଙ୍କୁରି ଉଠୁଛି। ମୋର ସେ ତିନି ଜଣଙ୍କୁ ନା କେବେ ଭାଇର ଛୁଆବେଳର ମୁଁ ସାଙ୍ଗ ଦେଖିଛି କି କଲେଜରେ ପଢିବାର ସାଙ୍ଗ ଦେଖିଛି କି କେବେ କାହା ସହିତ ମିଶିବାର ମୁଁ ଦେଖିଛି। ସେ ତିନି ଜଣ ନୂଆ, ସେମାନେ ପୁଣି ଲୋକାଲ ନୁହେଁ, ସେମାନେ ପୁଣି ଭଡ଼ାଟିଆ। ଗୋଟେ ଭଡ଼ାଟିଆ କେବେ ଲୋକାଲ ଉପରକୁ ହାତ ଉଠେଇ ପାରିବ ତା ଲୋକାଲ ସୋସାଇଟି ଭିତରେ? ନୁହେଁ। ତା ପଛର କାହାଣୀ କିଏ ଜଣେ ଥିବ, ତା ପଛରେ ଯିଏ ଅଛି, ଯୋଉ ତିନି ଜଣଙ୍କୁ ପଠେଇକି ଏ କାମ କରିଛି, ତାକୁ ଫାଷ୍ଟ ଧରାଯାଉ। ଏମିତି ଆମେ ବସିଥିବୁ, ଏମିତି ଆର୍ଗୁମେଣ୍ଟରେ ଯଦି ଛୁରୀ ଭୁଜାଲି ଏମିତି ଚାଲିବ, ତାହେଲେ ଆମେ କାହିଁକି ନ ଧରିପାରିବୁ? ଯଦି ମୋ ଭାଇ ପାଖରେ ଆଜି ସେମ୍ ଛୁରୀ ଥାନ୍ତା, ସେମ୍ ଛୁରୀ ଧରିକି ସେ ବୁଲିଥାନ୍ତା, ମୋ ଭାଇ ବି ଯାଇଥାନ୍ତା, ଯିଏ ତାକୁ ମାରିଛି ସିଏ ବି ଯାଇଥାନ୍ତା, ନହେଲେ ମୋ ଭାଇ ବଞ୍ଚି ଯାଇ ପାରିଥାନ୍ତା। ମାନେ ମୁଁ ଗଭର୍ଣ୍ଣମେଣ୍ଟକୁ ଏଇଆ କହିବି ଯେ ବସିକି ଖାଲି ଦେଖିଲେ ହବନି, କଡ଼ାଟୁ କଡ଼ା ଷ୍ଟେପ୍ ନବାକୁ ପଡିବ। ଯେତେ ଏତେ ମୋଟା ବହିରେ ଏତେ ସାରା ଲ ଅଛି, ମୁଁ ଦେଖୁଛି କୌଣସି ଲ ୟୁଜ ହଉନି, କିଛି ବି ୟୁଜ ହଉନି। ଆଜି ଆମ ଛୁଆ ଯାଇଛି, କାଲି ଆପଣଙ୍କ ଛୁଆ ବି ଯିବ, ଆପଣଙ୍କ ପୁଅ ସହିତ ବି ସେମ୍ ହତ୍ୟା ହବ। ମୋ ଭାଇକି ତ ଟିକେ ଛୁରୀ ଭୁସୁଛନ୍ତି, ଆପଣଙ୍କ ଛୁଆକୁ ଟିକ୍ ଟିକ୍ କରିକି କାଟିବେ, ସେତେବେଳେ କଡ଼ା ଷ୍ଟେପ୍ କଣ ନେବେନି? ମୁଁ କହୁଛି, ଯୋଉ ତିନି ଜଣ ମାରିଛନ୍ତି ଆଉ ଯାହା ଇଏରେ ଯାହା ଥ୍ରୁରେ ସେମାନେ ଆସିକି ମାରିଛନ୍ତି, ପ୍ରପର ଇନଭେଷ୍ଟିଗେସନ କରାଯାଉ, ପ୍ରପର।
ଗତକାଲି ଯେତେବେଳେ ଗଣ୍ଡଗୋଳ ହେଲା, ଯଦି ଶିବା ଫାଷ୍ଟ ଯାଇଲେ, ଶିବା ସହିତ ଗଣ୍ଡଗୋଳ ହେଲା, ତାପରେ ରାହୁଲ ଗଲେ, ଛୁରୀ ମାରିଥିଲେ, ତ ଶିବାକୁ ବି ଫାଷ୍ଟ ଆଟାକ୍ କରିପାରିଥାନ୍ତେ।
ଫାଷ୍ଟ ମୁଁ ଯେତିକି ଶୁଣିଛି, ଫାଷ୍ଟ ଶିବା ଭାଇଙ୍କୁ ହିଁ ଆଟାକ୍ ହେଇଛି, ତାପରେ ଭାଇ ତା ଭିତରେ ଯେହେତୁ ମୁଁ ତା ପାଖରେ ମାନେ ଗୋଟେ ସାଙ୍ଗ ପାଖରେ ଗୋଟେ ସାଙ୍ଗ ପ୍ରେଜେଣ୍ଟ ରହିଲେ, ଯଦି ଗୋଟେ ସାଙ୍ଗକୁ ଆଟାକ୍ ହଉଛି, ଆଉ ଗୋଟେ ସାଙ୍ଗ ନିଶ୍ଚିନ୍ତ ବାହାରିବ। ତ ସେଇ ଜାଗାକୁ ଯେତେବେଳେ ସିଏ ଯାଇଛି, ମାନେ 5-7 ମିନିଟ ଭିତରେ ଜଣେ ଛୁରୀ କାଢିକି ଜଣକୁ ଏମିତି ଏତେ ସାହସ ବୁଝିଦବ, ଏଟା ପୁରା ପ୍ରି ପ୍ଲାନରେ ଏସବୁ ଜିନିଷ ହେଇଛି। ପ୍ଲାନିଂ ମାନେ ଜୋରସୋର ହେଇଛି, ମାନେ ଫାଷ୍ଟ ଥରକ ବୋଲି ନୁହଁ, ଏଇଟା ବହୁତ ଥର ତାକୁ ମାନେ ତା ପଛରେ ଲାଗି ଲାଗି ସେ କୁଆଡେ ଯାଉଛି, କୋଉଠି ରହୁଛି, କୋଉଠି ବସୁଛି, ସବୁ ଦେଖି ଦେଖିକି ହିଁ ଏ ଷ୍ଟେପଟା ନିଆ ହେଇଛି। ନହେଲେ ଆମେ ଯଦି ଗୋଟେ ଜଣଙ୍କ ସହିତ ଝଗଡା କରିବୁ, ଫାଷ୍ଟ ଆମେ ତା ସହିତ ଯୁକ୍ତିତର୍କ କରିବୁ, ଅଟକେଇବୁ, ଆମେ ପେଲା ଠେଲା ହବୁ, ସେଥିରେ ତ 10-15 ମିନିଟ୍ ପଳେଇବ। ମୋ ଭାଇ ସହିତ ମୁଁ 9:40ରେ କଥା ହେଇଛି, 9:10, ଠିକ 10ଟା ବାଜିବାକୁ 5 2-3 ମିନିଟ୍ ଥିଲା, ମୋ ଭାଇ ଫୋନ ରିସିଭ କରୁନି ଆଉ। ସେତେବେଳକୁ ଇନସିଡେଣ୍ଟ ହେଇସାରିଲାଣି।
ଯେତେବେଳେ ଗଣ୍ଡଗୋଳ ଯୋଉ ଛୁରୀ ମାରିଥିଲେ, ସେ ଯିଏ ଫାଷ୍ଟ ଗଣ୍ଡଗୋଳ ତାକୁ ଛୁରୀ ମାରି ପାରିଥାନ୍ତା।
ହଁ, ଯଦି ହଁ, ବାସ୍, ହଁ, ଯଦି ଛୁରୀଟା ମାରିଥାନ୍ତେ, ଫାଷ୍ଟ ଶିବା ଭାଇଙ୍କ ଉପରେ ହିଁ ଆଟାକ୍ ହେଇଥାନ୍ତା, ଫାଷ୍ଟ ଶିବା ଭାଇଙ୍କୁ ହିଁ ଛୁରୀଟା ମରା ହେଇପାରିଥାନ୍ତା। ତାହେଲେ ପ୍ରପର ମୋ ଭାଇକି ପୁଣି ଏମିତିଆ ଜାଗାରେ ଯେମିତି ପୁରା ପ୍ରଫେସନାଲ କ୍ରିମିନାଲ ସେମାନେ। ମୁଁ ଶୁଣିବାକୁ ପାଇଲି ସେମାନେ କଣ ଆର୍ମି ଡିଫେନ୍ସରେ କାମ କରୁଛନ୍ତି, ଆର୍ମିରେ ସେ କଣ ଜବ୍ କରୁଛି। କି ଆର୍ମି? କୋଉ ଆର୍ମି? ଆର୍ମି ବାଲାଙ୍କୁ ବା ଆମେ କହୁଛୁ, ସେମାନେ ଆମକୁ ପ୍ରୋଟେକ୍ସନ ଦଉଛନ୍ତି। ଛି ତମ ଆର୍ମି ଡିପାର୍ଟମେଣ୍ଟ, ତମ ଆର୍ମି କିଛି ବି କରିପାରିବନି, ଆମେ ଅନସେଫ ପୁରା। ଏଥରକ ଆମେ ବି ଛୁରୀ ଭୁଜାଲି ଧରିକି ବୁଲିବୁ। ଯିଏ ଆମ ଆଖି ଯଦି ଏସବୁ ଜିନିଷ ନର୍ମାଲ, ଏସବୁ ଜିନିଷ ଯଦି ସମସ୍ତେ ୟୁଜ୍ କରିପାରିବେ, ଆମେ କାହିଁକି ୟୁଜ୍ ନ କରିପାରିବୁ? ଆମେ ବି କରିବୁ। ଆମେ ବି ଛୁରୀ ଭୁଜାଲି ଧରିକି ବୁଲିବୁ। ଯିଏ ଆମ ସହିତ ହାତ ମାରିଲେ ଆମେ ବି ପୁରେଇ ଦବୁ ଯୋଉଠି ପାଇଲେ ସେଇଠି। ତାହେଲେ ଆମ ପାଇଁ ବି ସେ ଲ, ସେମ୍ ଲ ପୁରା ଲାଗୁ ହବା ଦରକାର। ମୁଁ କହୁଛି, ପ୍ରପର ପୋଲିସ ବାଲାଙ୍କୁ କହୁଛି, ସମସ୍ତଙ୍କୁ କହୁଛି, ମାନେ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ମୋ ଭାଇକୁ ନ୍ୟାୟ ମିଳୁ, କଠୋରରୁ କଠୋର ଦଣ୍ଡ ସେ ତିନି ଜଣଙ୍କୁ ମିଳୁ, ତା ସହିତ ତା ପଛରେ ଯାହାର ହାତ ଅଛି ତାକୁ ବି ମିଳିବା ଦରକାର।
ଭାଇ କିଛି ଆଗରୁ କହୁଥିଲେ କି ଯେ କାହା ସହିତ?
କିଏ ଏମିତି ତାଙ୍କୁ threatening ଦଉଛି କି?
ହଁ, ପୂର୍ବ ଝଗଡ଼ା ତାର ଗୋଟେ ହେଇଥିଲା, ଯୋଉଟା କି ମ୍ୟାରେଜ ଥିଲା ତାର ୱାନ୍ ମନ୍ଥ, ତାର ଗୋଟେ ଝଗଡ଼ା ହେଇଥିଲା ସେ ନର୍ମାଲ ପାର୍କିଂ ପାଇଁ। ଏତେ ଜୋର ଆର୍ଗୁମେଣ୍ଟ ହେଇ ହେଇ ଝଗଡ଼ା ହବା ଭିତରେ ଭାଇ ମାନେ ମୋର କୋର୍ଟ ଫରୱାର୍ଡ ବି ହେଇଥିଲା, ଓପେନ ମାନେ ଇଏ ବି ଆସିଥିଲା, ଓପେନ ଚଦିଥିଲେ ସେମାନେ ବି ସମସ୍ତେ କି ଆମେ ତତେ ଦେଖିନବୁ, ଆମେ ତୋ କଥା ବୁଝିଦବୁ, ବୁଝିପାରିଲେ? ମାନେ ସେ ସବୁ ଜିନିଷର ରେକର୍ଡିଂ ଆମେ ସବୁ ବିନା ପ୍ରୁଫରେ ଆମେ କିଛି କରୁନା, ଆମେ ୱିଥ୍ ପ୍ରୁଫ୍ ସବୁ ଆମ ପାଖରେ ରେକର୍ଡିଂ ରହିଛି। ତାକୁ ସିଲିଣ୍ଡର ପାଇଁ ବାହାରକୁ ଡାକିଛନ୍ତି, ଆମେ ଏଇ ଜାଗାରୁ ସିଲିଣ୍ଡର ନେବୁ, ଆମକୁ ସପ୍ଲାଏ, ଯେହେତୁ ଆମର ସିଲିଣ୍ଡର ବିଜନେସ୍, ଏସବୁ ଜିନିଷ ପାଇଁ ବି ତାକୁ ଡକା ହେଇଛି, ଯୋଉଥିପାଇଁ ସେ ଯାହା ହଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ୟୁଜ୍ କରିକି ସବୁ ଜିନିଷର ରେକର୍ଡିଂ ସବୁ ରଖିଛି ଆମ ପାଖରେ, ୱିଥ୍ ପ୍ରୁଫ୍ ସବୁ ପ୍ରୁଫ୍ ଅଛି।
ଆମେ ଦେଖୁଛୁ ସୋସିଆଲ ମିଡ଼ିଆରେ ଆମେ ଦେଖୁଛୁ ଭାଇ ଭଉଣୀ ଭାଉଜ ସବୁବେଳେ ମିଶିକି ହସ ଗମାତ ମଜା କରୁଛନ୍ତି।
ଯଦି ସେଇ ତ କାହାର ଗୋଟେ ନଜର ଲାଗିଗଲା, ଯୋଉଟା କି ଭାଇ ଆମକୁ ଆଜି ଛାଡିକି ପଳେଇଲା।
ଦେଖୁଛୁ, କିନ୍ତୁ ବର୍ତ୍ତମାନ ସେ ସୋସିଆଲ ମିଡ଼ିଆରେ ସବୁବେଳେ ସେ ଗୋଟିଏ ଭିଡ଼ିଓ ବର୍ତ୍ତମାନ ଆସୁଛି।
ମାନେ କହିଲି ଯେ ମାନେ ଏବେ ମୁଁ ଫୋନ ଖୋଲିଲା ମାନେ ମୋ ଭାଇ ଫେମସ ଏତେ ହେଇଗଲା ଯେ ଲୋକ ତାକୁ ଚିହ୍ନୁ ନଥିଲେ, ଯେତିକି ବି ଚିହ୍ନୁଥିଲେ ଏବେ ତାଙ୍କର 10 ଗୁଣ ଲୋକ ଚିହ୍ନୁଛନ୍ତି। ଏବେ ଚିହ୍ନିଲେ କଣ, ସେଇ 10 ଗୁଣ ଲୋକ ଯୋଉ ତମେ ମାନେ ଠିଆ ହେଇଛ କି ଆମକୁ ଦେଖୁଛ, ସେମାନେ ସମସ୍ତେ ଆସି ମୋ ପଛରେ ଠିଆ ହୁଅ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.